ଶାନ୍ତି ମାନେ ଆଉ ମୁଁ ପୁରା ଗେଲ କଲି, ଆଉ କଣ କଲି କି ତତେ? ହଁ? ଛାଡ଼ିଦେବି, ଚାକିରି ହେଇଯିବ। ଏବେ ଚାକିରି ହବା। ହଁ, ବୟସ କଥା କାହିଁ ଚିନ୍ତା କରୁଛୁ ନାଇଁ? ଟିକେ ଶାନ୍ତି ଦରକାର ବାସ୍। ଆରେ ଚାକିରି ହେଇଯିବ, ଇରେ ଚାକିରି ହେଇଯିବ। ଇରେ ଚାକିରି।
ଆରେ ଏ ସିକନ୍ଦର, ତାକୁ ଛାଡ଼ିଦେ। ଆରେ ସିକନ୍ଦର, ମୁଁ କହୁଛି ଛାଡ଼ିଦେ ତାକୁ। ଆରେ ତୋ ବଡ ଭାଇ କହୁଛି, ତୁ ତାକୁ ଛାଡ଼ିଦେ। ଏ ପର ଘର ଅଇଁଠା କୁକୁର। ଆରେ କିରେ, ତୋର ଆଉ ବୟସ ଅଛି ଏ କାମ କରିବା? ଆଁ? ଏ ଆଉ କେଇଟା ଦିନ ଗଲେ ପରା ତୋ ପୁଅ ବାହାଘର କରିବୁ, ତୋଠି ପୋକ ପଡ଼ିବ ରେ ପୋକ।
ତୁ କଣ କରୁଥିଲୁ କି? ତୁ କଣ କରୁଥିଲୁ ବା? ତୁ ପୁଅ ବାହାଘର କରୁନି? ଆଁ? ଏଠି କାଇଁ ଆଇଛୁ ବା? ଚାଲ ଚାଲ ଏଠୁ ବାହାର।
ଆରେ ଏ ଚଣ୍ଡାଳ, ଜୀବନରେ କାହାର ମଙ୍ଗଳ ଚିନ୍ତା କରୁଛୁ? କୋଉ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟର ହାତ ବଢେଇଛୁ? ଧର୍ମ କର୍ମ ବୋଲି ତୋ ପାଖେ କିଛି ନାହିଁ। ତୋଡ଼ା ଧର୍ମୀ, ତୋଡ଼ା ପାପୀ। ତୋ ଭଳି ଅମଣିଷ ବାପା ଏ ଦୁନିଆରେ କୋଉ ପୁଅକୁ ନ ମିଳୁ। ହାତ
ମାରିଦବ, ମାରିଦବ। ଛୁରୀଟା ମାରା ହେଇଛି ମାନେ ମାରିଦବ।
ତୁ ମୋ ପୁଅକୁ ଛେପା ପକେଇଲୁ।
ଆରେ ଆହୁରି ପକେଇବି।
ତୋ ଜିଭରେ ବହୁତ ଚର୍ବି ହେଇଗଲାଣି, ହାରାମଜାଦା।
ଏ ଏ, ଏ!
ସେ ଚର୍ବିଟା ଯେ ଉତାରି ଦେବି, ଗୃହଭେଦୀ ବିଭୀଷଣ।
ଆରେ ତୁ ହଉଛୁ ଗୋଟା ବିଷ ବୃକ୍ଷ। ଆରେ ଯିଏ ନିଜ ଜନ୍ମ କଲା ବାପର ହେଲାନି, ସିଏ ଦୁନିଆରେ ଆଉ କାହାର ହେଇପାରିବ?
ଏଇ, ତତେ ବଞ୍ଚେଇ ରଖି ମୁଁ ବହୁତ ବଡ ଭୁଲ କରିଛି। ତୁ ମରିଗଲେ ମୁଁ ଶାନ୍ତି ପାଇବି।
ମୁଁ ଜାଣିଥିଲି, ଠିକ ଜାଣିଥିଲି, ତୁମେ ଯୋଉ ଗେରୁଆ ବସ୍ତ୍ର ପିନ୍ଧି ରାମ ନାମ ସଂକୀର୍ତ୍ତନ କରୁଛୁ, ଏଇଟା ହଉଛି ତୋର ଗୋଟେ ଆଳ, ଗୋଟେ ବାହାନା। ଏବେ ସବୁ କଥା ମୁଁ ଯାଇକି ଶ୍ରୀଧର ଆଗରେ କହିବି। ତୋର ସ୍ଥାନ ଏ ଆଶ୍ରମରେ ନାହିଁ। ତୁ ହଉଛୁ ଗୋଟେ ପାପୀ, ତୁ ହଉଛୁ ଗୋଟେ ଲମ୍ପଟ। ତୋର ସ୍ଥାନ ଏ ଆଶ୍ରମରେ ନାହିଁ, ତୋର ସ୍ଥାନ ହଉଛି ସେଇ ଜେଲ।
ବଞ୍ଚି ରହିଲେ ସିନା ଶ୍ରୀଧର ପାଖକୁ ଯିବୁ। ତା ପୂର୍ବରୁ ମୁଁ ତତେ, ହାରାମଜାଦା, କଣ କହିବେ, ମୁଁ ଜେଲ ଯିବି।
ଆରେ ଶ୍ରୀଧର, ଆରେ ଆରେ କୋଉଠି ଅଛି ରେ ବାପା, ଏ ଅଧର୍ମୀ ପାଖକୁ?
ବାବୁ, ଧ୍ୟାନ ମଣ୍ଡପରେ ତ କେହି ନାହାନ୍ତି, ତାଲା ପଡିଛି।
ଏଇଟା ଧର।
ଏ କଣ ଛୁରୀ?
ରେ, ତୁ ଚାକିରି ପାଇଲୁ ବୋଲି ମୋ ଭାଇର ତଣ୍ଟି କାଟି ତୁ ହତ୍ୟା କରିଦେଲୁ ତାକୁ। ଏଇ, ବର୍ତ୍ତମାନ ପୋଲିସ ଆସିବ। ସେ ଛୁରୀରେ ତୋ ଫିଙ୍ଗର ପ୍ରିଣ୍ଟ ଅଛି। ତୁ ଆରେଷ୍ଟ ହବୁ, ଜେଲ ଯିବୁ ଆଉ ଫାଶୀ ପାଇବୁ, ଫାଶୀ।
ନାଇଁ, ମୁଁ କାହାକୁ କରିନି। ପୋଲିସ ଆସିବ, ମତେ ଆରେଷ୍ଟ କରିବ, ଜେଲ ଯିବ।